ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦିଆଯାଇଛି। କୁଡ଼ମୀ ଏକତା ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଗାଡ଼ି ଚଳାଚଳ ସହ ରେଳ ରୋକ ମଧ୍ୟ କରାଯାଇଛି। ସୂଚନା ଅନୁସାରେ କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ଦାବି ଏବଂ କୁଡ଼ମାଳି ଭାଷାକୁ ସାମ୍ବିଧାନିକ ଭାଷା ମାନ୍ୟତା ଦାବିରେ କୁଡ଼ମୀ ସମାଜ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି, ଯାହାକୁ ନେଇ ବୁଧବାର ସକାଳୁ ଭଞ୍ଜପୁରଠାରେ ସଂଗଠନର କର୍ମକର୍ତ୍ତାମାନେ ବାଙ୍ଗିରିପୋଷି ପୁରୀ ଟ୍ରେନ୍କୁ ଅଟକାଇ ରେଳ ରୋକ କରିଛନ୍ତି। ତେବେ ସମୟ ପୂର୍ବରୁ ଟ୍ରେନ୍କୁ ଅଟକାଇଥିବା ଅଭିଯୋଗ ହେବାରୁ ସେ ଟ୍ରେନ୍କୁ ଛାଡ଼ିଛନ୍ତି ଆନ୍ଦୋଳନକାରୀ। କିନ୍ତୁ ଶାଲିମାର ପୁରୀ ଶିମିଳିପାଳ ଏକ୍ସପ୍ରେସ୍ ଟ୍ରେନ୍କୁ ଅଟକାଇ ରଖିଛନ୍ତି। ବନ୍ଦ କାରଣରୁ ସକାଳ 6ଟାରୁ ବସ୍ ଚଳାଚଳ ବ୍ୟାହତ ହୋଇଛି। ଯାତ୍ରୀମାନେ ହଇରାଣ ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦକୁ ସହଯୋଗ ପାଇଁ କୁଡ଼ମୀ ଏକତା ମଞ୍ଚ ପକ୍ଷରୁ ନିବେଦନ କରାଯାଇଛି।
ପୁଣି ଏଇ 4 ବର୍ଷ 5 ବର୍ଷ ବିତିଗଲା। ଏବେ ଇଲେକ୍ସନ୍ ଆସିଲା ବେଳେ ପୁଣି ଗୋଟେ ଯାତ୍ରା କରିଦେଇଛନ୍ତି, ଗୋଟେ ଚିଠି ପଠାଇ ଦେଇଛନ୍ତି ଯେ କୁଡ଼ମୀ ଜାତିକୁ ଏସ୍ଟିରେ ସାମିଲ କରାଯାଉ ବୋଲିକି ଚିଠି ହେଇଛି। କିନ୍ତୁ ଯେଉଁ ଚିଠି ହେଇଛି, ସେ ଚିଠିରେ ବି କେବେଠୁ ଚିଠି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତହସିଲଦାର କି ଆର୍ଆଇ କୌଣସି ଗାଁରେ ଯାଇକି ସର୍ଭେ କରିନାହାନ୍ତି କି ରିପୋର୍ଟ ଦେଇନାହାନ୍ତି। ତେଣୁ ବାଧ୍ୟ ହେଇକି ଏ କୁଡ଼ମୀ ଜାତି ଆଜି ରାଜରାସ୍ତା ବନ୍ଦ କରିବାକୁ ଆସିଲା। ଯେହେତୁ ସରକାର ବାରମ୍ବାର ଏ ଜାତିକୁ ଆଜି ପଠେଇବି, କାଲି ପଠେଇବି, ଆମର ଗୋଟେଇ ଡିମାଣ୍ଡ ଯେ ଏଇ କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ସାମିଲ କରି ବା ଏ ରାଜ୍ୟ ସରକାର ରେକମେଣ୍ଡ କରନ୍ତୁ କେନ୍ଦ୍ର ସରକାରଙ୍କୁ, ଏହା ହିଁ ଆମର ଡିମାଣ୍ଡ। ଏଇଥିପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।